ସମସ୍ତଙ୍କୁ ନମସ୍କାର। ନବମ ଶ୍ରେଣୀର ପ୍ରିୟ ସଂସ୍କୃତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓଟିରେ ଆମେ ମୂଢ଼ଃ ସହାୟକଃ ଏହି ଗଦ୍ୟର ପ୍ରଶ୍ନୋତ୍ତର ଗୁଡ଼ିକୁ କରିବା। ତେଣୁ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ମଧ୍ୟ ଆମର ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ ଆଜିର ଏହି ଭିଡ଼ିଓଟିରେ ଆମେ ମୂଢ଼ ସହାୟକଃ ଏହି ଗଦ୍ୟର ପ୍ରଥମ ଓ ଦ୍ୱିତୀୟ ପ୍ରଶ୍ନର ଉତ୍ତରକୁ କରିବା। ତ ଦେଖ, ପ୍ରଥମ ପ୍ରଶ୍ନ ରହିଛି, ନିଜ ଭାଷୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରಂ ଲିଖତ। ପ୍ରଶ୍ନ କ ଅଛି, ଦ୍ୱିତୀୟ ଚରକସ୍ୟ ଅମୃତକରସ୍ୟ ସଂକ୍ଷିପ୍ତಂ ପରିଚୟಂ ଲିଖତ। ତ ଦ୍ୱିତୀୟ ଚରକ, ଯେଉଁ ଦ୍ୱିତୀୟ ଚରକ ଭାବରେ ପରିଚିତ ଅମୃତକର ରାଜବୈଦ୍ୟର ଆମେ ସଂକ୍ଷିପ୍ତ ପରିଚୟ ଦେବା। ଏହାର ଉତ୍ତରଟି ହେବ, ଅବନ୍ତିକାରେ ଦ୍ୱିତୀୟ ଚରକ ଭାବରେ ପରିଚିତ ରାଜବୈଦ୍ୟ ଅମୃତକର ବାସ କରୁଥିଲେ। ଅମୃତକରଙ୍କ ଉପରେ ଯେପରି ରାଜା ଚନ୍ଦ୍ରସେନର ବିଶ୍ୱାସ, ସେପରି ପ୍ରଜାମାନଙ୍କ ମଧ୍ୟ ବିଶ୍ୱାସ ଥିଲା। କୌଣସି ଔଷଧୀୟ ପତ୍ରପୁଷ୍ପାଦିକୁ ନିଜର ଜିହ୍ୱାରେ ରଖି ତାର ଦ୍ରବ୍ୟଗୁଣ ପରୀକ୍ଷଣରେ ସେ ସୁଦକ୍ଷ ଥିଲେ। ରାଜବୈଦ୍ୟ ଅମୃତକର ନ କେବଳ ବହୁଶାସ୍ତ୍ରଦର୍ଶୀ, ତାଙ୍କ ତାତ୍କାଳିକ ବୁଦ୍ଧି ମଧ୍ୟ ଅନନ୍ୟା ଥିଲା। ଯଦି ଏହି ପ୍ରଶ୍ନର ଉତ୍ତର ସଂସ୍କୃତରେ ଲେଖିବ, ତେବେ ସମସ୍ତେ ଦେଖିନିଅ। ଆସୀତ୍ ଅବନ୍ତିକାୟାं ଦ୍ୱିତୀୟଚରକः ରାଜବୈଦ୍ୟः ଅମୃତକରः। ତସ୍ମିନ୍ ରାଜ୍ಞଃ ଚନ୍ଦ୍ରସେନସ୍ୟ ଯଥା ବିଶ୍ୱାସः ତଥୈବାପି ପ୍ରଜାକୁଲସ୍ୟ। କିମପି ଔଷଧୀୟं ପତ୍ରପୁଷ୍ପାଦିକं ସ୍ୱସ୍ୟ ଜିହ୍ୱାୟାं ସଂସ୍ଥାପ୍ୟ ତସ୍ୟ ଦ୍ରବ୍ୟଗୁଣପରୀକ୍ଷଣେ असौ ଆସୀत् ସୁଦକ୍ଷः। ରାଜବୈଦ୍ୟः ଅମୃତକରः ନ କେବलं ବହୁଶାସ୍ତ୍ରଦର୍ଶୀ, ଅପିତୁ ତସ୍ୟ ତାତ୍କାଲିକୀ ବୁଦ୍ଧିः ମଧ୍ୟ ଆସୀत् ଅନନ୍ୟା। ତ ଦେଖ, ପ୍ରଶ୍ନ ଖ, ବିକଲବୁଦ୍ଧିः କଃ ସ୍ୱଭାବେନ କୀଦୃଶଃ? ବିକଲବୁଦ୍ଧି କିଏ ଅଟେ ଏବଂ ସେ ସ୍ୱଭାବରେ, ସେ ପ୍ରକୃତିରେ କିପରି ଥିଲା? ତ ଏହାର ଉତ୍ତର ହେବ, ବିକଲବୁଦ୍ଧି ଅଳ୍ପଜ୍ଞ ବା ଅଳ୍ପବିଦ୍ୟ ଅଟେ। ସେ ରାଜବୈଦ୍ୟଙ୍କ ରସଶାଳା ସହାୟକ ଭାବେ ନିଯୁକ୍ତ ଥିଲା। ବିକଲବୁଦ୍ଧି ସବୁବେଳେ ନିଜକୁ ସର୍ବଜ୍ଞ ବୋଲି ମନେ କରୁଥିଲା। ଏପରି ସେ ନିଜ ଗୁରୁଙ୍କ, ସ୍ୱାମୀଙ୍କ ଶାସ୍ତ୍ରଜ୍ଞାନ ବିଷୟରେ ଅନ୍ୟମାନଙ୍କ ଆଗରେ ସନ୍ଦେହ ପ୍ରକଟ କରୁଥିଲା। ନିଜର କାର୍ଯ୍ୟଦକ୍ଷତାକୁ ନିଜେ ହିଁ ପ୍ରଶଂସା କରୁଥିଲା। ପ୍ରଶ୍ନର ଉତ୍ତର ସଂସ୍କୃତରେ ଲେଖିବ, ତେବେ ସମସ୍ତେ ଦେଖିନିଅ। ପ୍ରଶ୍ନ ଗ, ମହତା ଆନନ୍ଦେନ ମନ୍ଦं ବିହସ୍ୟ ବିକଲବୁଦ୍ଧିः କିं କଥୟତି? ଅତି ଆନନ୍ଦରେ ଧୀରେ ହସି ବିକଲବୁଦ୍ଧି କ'ଣ କହିଲା? ତ ଏହାର ସଠିକ୍ ଉତ୍ତର ହେବ, ଅତି ଆନନ୍ଦରେ ଟିକେ ହସିକରି ବିକଲବୁଦ୍ଧି କହିଲା, ମହାଶୟ, ଆପଣଙ୍କ ସହିତ ରହିବା ଦ୍ୱାରା ଓ ଅନେକ ଗ୍ରନ୍ଥ ପଢ଼ିବା ଦ୍ୱାରା ମୋର ମଧ୍ୟ ଦ୍ରବ୍ୟଗୁଣ ପରୀକ୍ଷଣରେ ମହାନ ଦକ୍ଷତା ଅଛି। ସେଥିପାଇଁ ମୁଁ ଏପରି କରୁଛି। ଯେହେତୁ ରାସ୍ତାର ଉପରେ ଥିବା ଏହି ପଦାର୍ଥର ପରୀକ୍ଷଣ ବିନା ଆଗକୁ ଯିବା ଦୋଷପୂର୍ଣ୍ଣ ଅଟେ, ଏଥିପାଇଁ ମୁଁ ନିଜ ଜିହ୍ୱାରେ ରଖୁଛି। ନହେଲେ ଯଦି ଅଜ୍ଞାନ କାରଣରୁ ଏହା ଉପରେ ଆମ ଦୁହିଁଙ୍କ ପାଦ ପଡ଼ିଥାନ୍ତେ, ତେବେ ନିଶ୍ଚୟ ବଡ଼ ପାପ ହୋଇଥାନ୍ତେ। ଯଦି ଏହି ପ୍ରଶ୍ନର ଉତ୍ତରକୁ ସଂସ୍କୃତରେ ଲେଖିବ, ତେବେ ଦେଖିନିଅ। ପ୍ରଶ୍ନ ଘ, ରାଜବୈଦ୍ୟः ଅମୃତକରः राज्ञः ଉଦରପୀଡ଼ାୟାः କାରଣं କିମ୍ ଇତି ଅବଦତ୍? ରାଜବୈଦ୍ୟ ଅମୃତକର ରାଜାଙ୍କ ଉଦରପୀଡ଼ା, ପେଟ ବ୍ୟଥାର କାରଣ କ'ଣ ବୋଲି କହିଲେ? ତ ଏହାର ଉତ୍ତର ହେବ, ରାଜବୈଦ୍ୟ ଥରେ ରାଜାଙ୍କ ନିକଟକୁ ଉଦରପୀଡ଼ାର ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ରାଜବୈଦ୍ୟ ଅମୃତକର ରାଜାଙ୍କ ଖଟତଳେ ଗୋଟିଏ ଭୂଚଣକ ବୀଜ ଦେଖିଲେ ଓ ନିଶ୍ଚିତ ହେଲେ ଯେ ରାଜା ଏହାର ଅଧିକ ଭକ୍ଷଣ କରୁଥିବାରୁ ଏପରି ଉଦରପୀଡ଼ା ହେଉଛି। ସେ ରାଜାଙ୍କୁ କହିଲେ ଯେ ଭୂଚଣକର ଅଧିକ ଭକ୍ଷଣ ଦ୍ୱାରା ଏପରି ଉଦରପୀଡ଼ା ହୁଏ, ଏହା ଶାସ୍ତ୍ରର ସିଦ୍ଧାନ୍ତ ଅଟେ। ଯଦି ମୋର କଥନ ସତ୍ୟ ଅଟେ, ତେବେ ସୂଚନା ଦିଅନ୍ତୁ। ଅମୃତକର ରାଜାଙ୍କ ଉଦରପୀଡ଼ାର କାରଣ ଏହିପରି କହିଲେ। ଯଦି ଏହି ପ୍ରଶ୍ନର ଉତ୍ତରକୁ ସଂସ୍କୃତରେ ଲେଖିବ, ତେବେ ଦେଖିନିଅ। ପ୍ରଶ୍ନ ୱକୁ ଦେଖ, ବିକଲବୁଦ୍ଧିः ସେନାପତେः ମିଥ୍ୟା ନାଡ଼ୀ ପରୀକ୍ଷଣं କୃତ୍ୱା କିମ୍ ଅବଦତ୍? ବିକଲବୁଦ୍ଧି ସେନାପତିର ମିଥ୍ୟା ନାଡ଼ୀ ପରୀକ୍ଷଣ କରି କ'ଣ କହିଲା? ତ ଏହାର ଉତ୍ତର ହେବ, ବିକଲବୁଦ୍ଧି ସେନାପତିର ମିଥ୍ୟା ନାଡ଼ୀ ପରୀକ୍ଷା କରି ରାଜବୈଦ୍ୟଙ୍କ ପରି ଖଟତଳକୁ ଦେଖିଲା। ସେତେବେଳେ ସେଠାରେ ସେନାପତିର ପ୍ରଭୁଭକ୍ତ ବିଲେଇ ବସିଥିଲା। ନିଜକୁ ଯୋଗ୍ୟ ପ୍ରମାଣିତ କରିବାର ଏହା ସଠିକ୍ ସମୟ ଭାବି ସେ କହିଲା, ଅଧିକ ବିଲେଇ ଭକ୍ଷଣ କରିବା ଦ୍ୱାରା ଏପରି ଜ୍ୱର ହୁଏ। ଏହା ଶାସ୍ତ୍ରୀୟ ବଚନ ଅଟେ। ଗତ ରାତ୍ରିରେ ସେନାପତି ଅଧିକ ବିଲେଇ ମାଂସ ଭକ୍ଷଣ କରିଛନ୍ତି, ସେଥିପାଇଁ ସେ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଏପରି ବିକଲ ବୁଦ୍ଧି ସେନାପତିର ମିଥ୍ୟା ନାଡ଼ୀ ପରୀକ୍ଷା କରି କହିଲା। ଯଦି ସଂସ୍କୃତରେ ଲେଖିବ ତେବେ ସମସ୍ତେ ଦେଖିନିଅ। ପ୍ରଶ୍ନ ନମ୍ବର 2କୁ ଦେଖ। ନିଜ ଭାଷାୟା ଏକପଦାତ୍ମକମ୍ ଅତି ସଂକ୍ଷିପ୍ତମ୍ ଉତ୍ତରಂ ଲିଖତ। ପ୍ରଶ୍ନ କ ରହିଛି, ରାଜା କୁପିତଃ ସନ୍ କମ୍ ଦେଶାନ୍ତରୀ କରୋତି ସ୍ମ। ରାଜା କୁପିତ ହୋଇ କାହାକୁ ଦେଶରୁ ବିତାଡ଼ିତ କଲେ ବା ଦେଶରୁ ବହିଷ୍କାର କଲେ? ତ ଏହାର ସଠିକ୍ ଉତ୍ତର ହେବ, ରାଜା କ୍ରୋଧ ହୋଇ ବିକଲ ବୁଦ୍ଧିକୁ ଦେଶରୁ ବାହାର କଲେ। ଯଦି ସଂସ୍କୃତରେ ଲେଖିବ, ରାଜା କୁପିତଃ ସନ୍ ବିକଲ ବୁଦ୍ଧିಂ ଦେଶାନ୍ତରୀ କରୋତି। ପ୍ରଶ୍ନ ଖ, ଅଜ୍ଞାନାତ୍ ଅନଭ୍ୟାସାତ୍ ଚ କେ କାଲକବଲିତାଃ ଭବନ୍ତି। ଅଜ୍ଞାନ କାରଣରୁ ଓ ଅନଭ୍ୟାସ କାରଣରୁ କେଉଁମାନେ କାଲକବଲିତା ହେଲେ ବା କେଉଁମାନେ ମୃତ୍ୟୁକୁ ପ୍ରାପ୍ତ ହେଲେ? ତ ଏହାର ଉତ୍ତର ହେବ, ଅଜ୍ଞାନ କାରଣରୁ ଓ ଅନଭ୍ୟାସ କାରଣରୁ ବହୁତ ଶିଶୁମାନେ କାଲକବଲିତ ହେଲେ। ଅଜ୍ଞାନାତ୍ ଅନଭ୍ୟାସାତ୍ ଚ ବହବଃ ଶିଶବଃ କାଲକବଲିତାଃ ଭବନ୍ତି। ତ ପିଲାମାନେ, ପ୍ରଶ୍ନଗୁଡ଼ିକର ଉତ୍ତର ଓଡ଼ିଆ ଏବଂ ସଂସ୍କୃତ ଦୁଇଥିରେ ଦିଆଯାଉଛି। ତୁମକୁ ଯେଉଁଟା ଠିକ୍ ଲାଗୁଛି, ଯେଉଁଥିରେ ସହଜ ଲାଗୁଛି, ତ ସେଥିରେ ଉତ୍ତର ଲେଖିପାରିବ। ପ୍ରଶ୍ନ ଗ, ବିକଲବୁଦ୍ଧିଃ ରାଜବୈଦ୍ୟಂ ବିହାୟ ସ୍ୱତନ୍ତ୍ର ରୂପେଣ କିମ୍ ପ୍ରାରଭତେ? ବିକଲବୁଦ୍ଧି ରାଜବୈଦ୍ୟଙ୍କୁ ଛାଡ଼ି, ବିହାୟର ଅର୍ଥ ହେଉଛି ଛାଡ଼ି, ସ୍ୱତନ୍ତ୍ର ରୂପରେ କ'ଣ ସେ ଆରମ୍ଭ କଲେ? ତ ଏହାର ଉତ୍ତର ହେବ, ବିକଲବୁଦ୍ଧି ରାଜବୈଦ୍ୟଙ୍କୁ ଛାଡ଼ି ଦୂର ଗାଁକୁ ଯାଇ ସ୍ୱତନ୍ତ୍ର ରୂପରେ ଚିକିତ୍ସା କାର୍ଯ୍ୟ ଆରମ୍ଭ କଲେ। ବିକଲବୁଦ୍ଧିଃ ରାଜବୈଦ୍ୟಂ ବିହାୟ ସ୍ୱତନ୍ତ୍ର ରୂପେଣ ଚିକିତ୍ସା କାର୍ଯ୍ୟಂ ପ୍ରାରଭତ। ପ୍ରଶ୍ନ ଘ, କଃ ପୁନଃ ନାୟାତି? କିଏ ପୁଣି ଆସିନଥାଏ? ତ ଏହାର ଉତ୍ତର ହେବ, ମରିଯାଇଥିବା ପ୍ରାଣୀ ଆଉ ଆସେ ନାହିଁ। ମରିଯାଇଥିବା ପ୍ରାଣୀ ପୁଣି ପ୍ରତ୍ୟାବର୍ତ୍ତନ କରେ ନାହିଁ। ଯଦି ସଂସ୍କୃତରେ ଲେଖିବା, ମୃତକଃ ପୁନଃ ନାୟାତି। ପ୍ରଶ୍ନ ୱ, ରାଜବୈଦ୍ୟଃ ଅମୃତକରଃ କୁତ୍ର ଆସୀତ୍? ରାଜବୈଦ୍ୟ ଅମୃତକର କେଉଁଠାରେ ଥିଲେ ବା କେଉଁଠାରେ ରହୁଥିଲେ? ତ ଏହାର ଉତ୍ତର ହେବ, ରାଜବୈଦ୍ୟ ଅମୃତକର ଅବନ୍ତିକାରେ ଥିଲେ ବା ସେ ଅବନ୍ତିକାରେ ରହୁଥିଲେ। ରାଜବୈଦ୍ୟଃ ଅମୃତକରଃ ଅବନ୍ତିକାୟାମ୍ ଆସୀତ୍। ପ୍ରଶ୍ନ ଚ, କଃ ସ୍ୱଳ୍ପବିଦ୍ୟଃ? କିଏ ସ୍ୱଳ୍ପବିଦ୍ୟ, ଅଳ୍ପଜ୍ଞ କିଏ ଥିଲା? ବିକଲବୁଦ୍ଧିଃ ଅଳ୍ପବିଦ୍ୟଃ। ବିକଲବୁଦ୍ଧି ଅଳ୍ପବିଦ୍ୟ ବା ଅଳ୍ପଜ୍ଞ ଥିଲା। ପ୍ରଶ୍ନ 6, କଃ ବହୁଶାସ୍ତ୍ରଦର୍ଶୀ? ବହୁଶାସ୍ତ୍ରଦର୍ଶୀ କିଏ ଥିଲା? କିଏ ବହୁତ ଶାସ୍ତ୍ରକୁ ଅଧ୍ୟୟନ କରିଥିଲା ବା ପଢ଼ିଥିଲା? ତ ଏହାର ଉତ୍ତର ହେବ, ରାଜବୈଦ୍ୟ ଅମୃତକର ବହୁଶାସ୍ତ୍ରଦର୍ଶୀ ଥିଲେ। ରାଜବୈଦ୍ୟ ଅମୃତକର ବହୁଶାସ୍ତ୍ରଦର୍ଶୀ। ପ୍ରଶ୍ନ ଜ, ରାଜବୈଦ୍ୟ ଖଟ୍ୱାୟାଃ ଅଧୋଭାଗେ କିମ୍ ଅପଶ୍ୟତ୍? ରାଜବୈଦ୍ୟ ଖଟୱାର ବା ଖଟର ତଳ ଭାଗରେ କ'ଣ ଦେଖିଲେ? ଏହାର ଉତ୍ତର ହେବ, ରାଜବୈଦ୍ୟ ଅମୃତକର ଖଟର ତଲେ ଗୋଟିଏ ଭୂଚଣକ ବୀଜ ଦେଖିଲେ। ରାଜବୈଦ୍ୟଃ ଖଟ୍ୱାୟାଃ ଅଧୋଭାଗେ ଏକं ଭୂଚଣକ ବୀଜम् ଅପଶ୍ୟତ୍। ପ୍ରଶ୍ନ ଝ, ବିକଲବୁଦ୍ଧିଃ ସେନାପତେଃ ଖଟ୍ୱାୟାଃ ଅଧୋଭାଗେ କିମ୍ ଅପଶ୍ୟତ୍? ବିକଲବୁଦ୍ଧି ସେନାପତିଙ୍କ ଖଟ ତଲେ, ଖଟର ତଳ ଭାଗରେ କ'ଣ ଦେଖିଲେ? ତ ଏହାର ଉତ୍ତର ହେବ, ବିକଲବୁଦ୍ଧି ସେନାପତିର ଖଟ ତଲେ ପ୍ରଭୁଭକ୍ତ ବିଲେଇକୁ ଦେଖିଲେ। ବିକଲବୁଦ୍ଧିଃ ସେନାପତେଃ ଖଟ୍ୱାୟାଃ ଅଧୋଭାଗେ ପ୍ରଭୁଭକ୍ତಂ ବିଡ଼ାଲମ୍ ଅପଶ୍ୟତ୍। ତ ପିଲାମାନେ, ଆଜିର ଏହି ଭିଡ଼ିଓଟି ଏଠିରେ ସମାପ୍ତ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଠିକ୍ ଭାବରେ ବୁଝି ହେଉଛି, ତୁମର କିଛି କାମରେ ଆସୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ପୁଣି ଆସିବା ଅନ୍ୟ ଏକ ଭିଡ଼ିଓରେ ଆଗାମୀ ପ୍ରଶ୍ନଗୁଡ଼ିକୁ ନେଇ। ଆଜି ପାଇଁ ଏତିକି, ଧନ୍ୟବାଦ।